ପୁରୀ ବାସିନ୍ଦା ଶ୍ରୀମନ୍ଦିରରେ ସହଜ ପ୍ରବେଶ ପାଇଁ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକଙ୍କୁ ଭେଟି ପୁନର୍ବାର ଦାବିପତ୍ର ସହ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ସେବାୟତ ସଂଘର ସେବାୟତ। ପୁରୀବାସୀ ନିଜର ପରିଚୟପତ୍ର ଦେଖାଇ ଯେକୌଣସି ଏକ ଦ୍ୱାର ଦେଇ ପ୍ରବେଶ କରିବାକୁ ଜିଲ୍ଲାପାଳଙ୍କୁ ପ୍ରସ୍ତାବ ଦେଇଥିଲେ। ପୂର୍ବରୁ ଅନେକ ସମୟରେ ପୁରୀବାସୀ ତ୍ୟାଗ କରିଥିବାରୁ ସେମାନଙ୍କ ପାଇଁ ଶ୍ରୀମନ୍ଦିର ପ୍ରବେଶ ପାଇଁ ବିଶେଷ ବ୍ୟବସ୍ଥା କରିବାକୁ ପ୍ରଶାସନ ନିକଟରେ ଦାବି ରଖାଯାଇଛି। ଏ ଦାବି ରଖିଛନ୍ତି ସେବାୟତ ସଂଘ। ତେବେ ପୂର୍ବରୁ ପୁରୀବାସୀଙ୍କ ଦର୍ଶନ ପାଇଁ ଏମାର ମଠ ଚକଡ଼ାରେ ହଜାର ହଜାର ସଂଖ୍ୟାରେ ବୁଦ୍ଧିଜୀବୀ, ମହିଳା, ସେବାୟତ, ଆଇନଜୀବୀ ବର୍ଗର ଲୋକମାନେ ଏକାଠି ହୋଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅନ୍ୟପକ୍ଷରେ ଜିଲ୍ଲାପାଳ ପୁରୀବାସୀଙ୍କ ସହଜ ଦର୍ଶନ ପାଇଁ ବିଚାର ବିମର୍ଶ ଚାଲିଥିବା କହିଛନ୍ତି। ପରିଚୟପତ୍ର ସହ କିଛି ଅନ୍ୟାନ୍ୟ ସମସ୍ୟା ରହିଥିବାରୁ ଦର୍ଶନ ସମୟରେ କାହାର ଯେମିତି କିଛି ଅସୁବିଧା ହେବ ନାହିଁ ଏବଂ ଦର୍ଶନ ଶୃଙ୍ଖଳିତ ହୋଇପାରିବ, ସେ ନେଇ ଆଗାମୀ ଦିନରେ ଛତିଶା ନିଯୋଗ ପରିଚାଳନା କମିଟି ସହ ଆଲୋଚନା କରାଯାଇ ଏକ ଏସ୍ଓପି କରାଯିବ ବୋଲି ଜିଲ୍ଲାପାଳ ମତ ରଖିଛନ୍ତି।
ଯେଉଁ ଦାବିପତ୍ର ଦେଇଛନ୍ତି, ତାକୁ ନେଇକି ଆମେ ବିଚାର ବିମର୍ଶ କରୁଛୁ। ୟା ପାଇଁ ଗୁଡ଼ାଏ ଇସ୍ୟୁଜ୍ ଅଛି କି ଆଇଡେଣ୍ଟିଫିକେସନ୍ ଇସ୍ୟୁଜ୍, କେଉଁ ଏରିଆ, ତା ଛଡ଼ା ସିକ୍ୟୁରିଟି ଇସ୍ୟୁ, ସବୁ ପୋଲିସ ସହିତ, ସମସ୍ତଙ୍କ ସହିତ, ମନ୍ଦିର ପ୍ରଶାସନ ସହିତ ଡିସ୍କସ୍ କରାହେବ ଆଉ କ'ଣ ତାର ଆଇଡ଼ିଆଜ ହେବ, କ'ଣ ତାର ଏସ୍ଓପିଜ୍ ହେବ, ତା ଉପରେ ନିଷ୍ପତ୍ତି ନିଆହେବ।
ଆମେ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦିନକୁ ଦିନ ଯେଉଁଭଳି ସଂଖ୍ୟା ବଢ଼ୁଛି ଭକ୍ତଙ୍କର, ତାକୁ ଆଖିରେ ରଖି ପୁରୀ ନିର୍ବାଚନ, ପୁରୀର ଯେଉଁମାନେ ମ୍ୟୁନିସିପାଲିଟି ଏରିଆରେ ଅଛନ୍ତି, ସେମାନେ ଦର୍ଶନ କରିବା ପାଇଁ ଅସୁବିଧାରେ ପଡ଼ୁଛନ୍ତି। କାହାର ଟିକେ ମାହାର୍ଦ ପାଇଁ କିଏ ଟିକେ ଯିବ, କିଏ ଟିକେ ଲଡ଼ୁ ମାହାର୍ଦ ପାଇଁ ଯିବ, କିଏ ସତ୍ୟନାରାୟଣଙ୍କ ପାଖରେ ପୂଜା କରିବା ପାଇଁ ତାଙ୍କ ପୁଅ ପାଇଁ ଯିବ, ସେମାନେ ବି ଯାଇପାରୁନାହାନ୍ତି। ତେଣୁ କରିକିରି ଆମେ କଲେକ୍ଟରଙ୍କୁ ଦେଇଥିଲୁ ଦାବିପତ୍ର ଯେ ୟାକୁ ବିଚାର କରି କରିବା ପାଇଁ। କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଯେହେତୁ ହେଲା ନାହିଁ, ଆଜି ଆମେ ଶ୍ରୀମନ୍ଦିର ସେବାୟତ ସଂଘ ତରଫରୁ ଆସିଥିଲୁ ସେବାୟତମାନେ ତାଙ୍କୁ ଦାବିପତ୍ର ଆଉଥରେ ଦେବା ପାଇଁ ଯେ ଆପଣ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ତାକୁ କେବେ କରୁନାହାନ୍ତି କାହିଁକି?